ତାରାମୟ ଆକାଶ, ଅସୀମ ବ୍ରହ୍ମାଣ୍ଡ ଏବଂ ଅଦ୍ଭୁତ ମହାକାଶ, ଏହା ସବୁବେଳେ ମଣିଷର ମନକୁ ଆକର୍ଷିତ କରିଆସିଛି। କିନ୍ତୁ ଏହି ଅଦ୍ଭୁତ ଜଗତରେ ଏକ ଆଶ୍ଚର୍ଯ୍ୟଜନକ ପ୍ରଶ୍ନ, ତାହା ହେଲା, ଯଦି ମହାକାଶଚାରୀ କାନ୍ଦନ୍ତି ତେବେ ତାଙ୍କ ଲୁହ କୁଆଡ଼େ ଯାଏ? ତାହା ପୃଥିବୀ ପୃଷ୍ଠ ଭଳି ଗାଲ ଦେଇ ତଳକୁ ଝରିଯାଏ ନା ଭାସମାନ ଅବସ୍ଥାରେ ରୁହେ? ଏହାର ଉତ୍ତର ହେଉଛି, ଏଠାରେ ଲୁହ ଆଖିରୁ ତଳକୁ ଝରେ ନାହିଁ, ବରଂ ଆଖି ଚାରିପାଖରେ ଅଟକି ରହି ବଡ଼ ଗୋଲାକାର ବୁନ୍ଦାର ଆକାର ନେଇପାରେ। ମାଇକ୍ରୋଗ୍ରାଭିଟିରେ କାହିଁକି ଏମିତି ହୁଏ, ଆସନ୍ତୁ ଜାଣିବା। ପୃଥିବୀ ପୃଷ୍ଠରେ ସାଧାରଣ, କିନ୍ତୁ ମହାକାଶରେ ଅସାଧାରଣ। ଲୁହକୁ ନେଇ ଏହି ତଥ୍ୟ ଆପଣଙ୍କୁ ଚକିତ କରିବ। ଏହାର କାରଣ ବି ଖୁବ୍ ରୋଚକ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନ ଭଳି ମାଇକ୍ରୋଗ୍ରାଭିଟି ପରିବେଶରେ ଲୁହ ତଳକୁ ବୋହିଯାଏନି, କାରଣ ପୃଥିବୀ ଭଳି ମାଧ୍ୟାକର୍ଷଣର ପ୍ରଭାବ ନଥାଏ। ତେଣୁ ଲୁହ ଗାଲ ଦେଇ ତଳକୁ ନ ଯାଇ ଆଖି ଚାରିପାଖରେ ଅଟକି ରହିଯାଏ। ଏଠାରେ ଲୁହର ଗତିକୁ ପ୍ରଭାବିତ କରେ ସର୍ଫେସ୍ ଟେନସନ୍। ପାଣିର ଅଣୁମାନେ ପରସ୍ପରକୁ ଆକର୍ଷିତ କରନ୍ତି। ଏହି ଶକ୍ତି ଯୋଗୁଁ ଲୁହ ଏକାଠି ହୋଇ ଆଖି ଚାରିପାଖରେ ଜମିଯାଏ। ଫଳରେ ଲୁହ ଗାଲ ଦେଇ ତଳକୁ ଯିବା ବଦଳରେ ଆଖି ଉପରେ ଏକ ଗୋଲାକାର ବୁନ୍ଦା କିମ୍ବା ପାଣିର ଆସ୍ତରଣ ଭଳି ଦେଖାଯାଇପାରେ। ପୃଥିବୀରେ କିନ୍ତୁ ଏହି ପ୍ରକ୍ରିୟା ଖୁବ୍ ସରଳ। ଟିୟର ଡକ୍ଟସ୍ ବା ଲୁହର ନଳୀ ପାଣି ତିଆରି କରିଥାଏ। ମାଧ୍ୟାକର୍ଷଣ ଶକ୍ତି ସେହି ପାଣି ଗାଲ ଆଡ଼କୁ ଟାଣିଥାଏ। କିନ୍ତୁ ମାଇକ୍ରୋଗ୍ରାଭିଟିରେ ଏଭଳି କୌଣସି ଶକ୍ତି ନଥାଏ ଯାହା ଲୁହକୁ ଗାଲର ତଳକୁ ଖସାଇବାରେ ସାହାଯ୍ୟ କରିବ। ଏହି ଘଟଣାର ଏକ ଡେମୋ କରିଥିଲେ କାନାଡାର ମହାକାଶଚାରୀ କ୍ରିସ୍ ହାଡଫିଲ୍ଡ। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ତାଙ୍କ ଆଖିରେ ପାଣି ଦିଆଯିବା ପରେ ଏହା ଗାଲ ଦେଇ ତଳକୁ ଝରିନଥିଲା, ବରଂ ଆଖି ଉପରେ ଗୋଲାକାର ପାଣିର ବୁନ୍ଦା ହୋଇ ଜମି ରହିଥିଲା। ପାଣି ବଢ଼ିବା ସହିତ ତାହା ମୁହଁରେ ଆହୁରି ବଡ଼ ହୋଇଯାଇଥିଲା। ଏଥିରୁ ସ୍ପଷ୍ଟ ହୋଇଥିଲା ଯେ ଆଖିରୁ ଲୁହ ଗାଲ ଦେଇ ବୋହିବା ବଦଳରେ ତାହା ଗୋଲାକାର ରୂପରେ ଜମିଯାଏ। ମହାକାଶରେ ଯଦି ଅଧିକ ତରଳ ପଦାର୍ଥ ଆଖି ଚାରିପାଖରେ ଜମିଯାଏ, ତେବେ ତାହା ଦେଖିବାରେ ବାଧା ସୃଷ୍ଟି କରିଥାଏ। ଏହା କେବଳ ରୋଚକ ଘଟଣା ନା ମହାକାଶ ଯାତ୍ରୀଙ୍କ ପାଇଁ ବିପଦ? ଆଖି ଚାରିପାଖରେ ଅଧିକ ତରଳ ଜମିଲେ ଦୃଷ୍ଟିରେ ବାଧା ଆସିପାରେ କି? ଏହାର ଉତ୍ତର ହେଉଛି ହଁ। ଯଦି ସେହି ଲୁହକୁ ପୋଛା ନଯାଏ, ତେବେ ତାହା ଆଖି ପତା, ନାକ ଏବଂ ପୁରା ମୁହଁ ସାରା ବ୍ୟାପି ଯାଇପାରେ। ଆଖି କୁଣ୍ଡେଇ ହେବା ବା ଜଳାପୋଡ଼ା ହେବା ଭଳି ସମସ୍ୟା ବି ଦେଖାଦିଏ। ଏପରିକି ଦୃଷ୍ଟିଶକ୍ତି ବି ଯାଇପାରେ। ତେଣୁ ମହାକାଶଚାରୀମାନେ ଆଖିରୁ ଲୁହ ବାହାରିଲେ ତାକୁ ତୁରନ୍ତ ପୋଛିବା ପାଇଁ ଏକ ସ୍ୱତନ୍ତ୍ର କପଡ଼ା ବା ଟିସୁ ବ୍ୟବହାର କରିଥାନ୍ତି। ତେବେ ସ୍ପେସ୍ୱାକ୍ ସମୟରେ ଏହି ସମସ୍ୟା ଆହୁରି ଗୁରୁତର ହୋଇପାରେ। ସ୍ପେସ୍ ସୁଟ୍ ଓ ହେଲମେଟ୍ ପିନ୍ଧିଥିବା ଅବସ୍ଥାରେ ମହାକାଶଚାରୀ ସହଜରେ ମୁହଁ ପୋଛି ପାରନ୍ତି ନାହିଁ। ଆଖିରେ ତରଳ ପଦାର୍ଥ ଜମା ହୋଇପାରେ, ତାକୁ ପୋଛିବା କଷ୍ଟକର ହୋଇଯାଏ। ଏହାର ଅର୍ଥ ମହାକାଶରେ ଭାବନା ସମାନ ରହେ, କିନ୍ତୁ ଲୁହର କାହାଣୀ ସମ୍ପୂର୍ଣ୍ଣ ଭିନ୍ନ। Bureau report, Prameya digital.